ରାବଣକୁ ମାନେ ମତେ ମାରି ଭାବୁଛ ତୁମେ ଜୟ କରିଗଲ ପ୍ରଭୁ ଶ୍ରୀରାମ, କିନ୍ତୁ ନାହିଁ। ଆପଣଙ୍କର ଦାସ ମାନଙ୍କୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ନାରୀମାନଙ୍କୁ ଧର୍ଷଣ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଅତ୍ୟାଚାର କରୁଛନ୍ତି। ତାକୁ ଆଉ ଆପଣ ଦଣ୍ଡ ଦେଇପାରିବେନି। ଦଣ୍ଡ ଦେବ କିଏ? ସରକାର। କିନ୍ତୁ ସରକାର ଆଜି ପଙ୍ଗୁ, ଆଇନ ବ୍ୟବସ୍ଥା ଷ୍ଟ୍ରଙ୍ଗ ନୁହଁ, ସେଥିପାଇଁ ଅପରାଧୀ ମାନେ ଖସି ଯାଉଛନ୍ତି। ମୋ ନାଁ ବନ୍ଦେ ମାତରମ୍। ମତେ ନେଇ ଗୋଟେ ଛୋଟ ଗ୍ରୁପ୍ ଅଛି। ମୁଁ ସବୁବେଳେ ନିଆରା ଢଙ୍ଗରେ କିଛି ନା କିଛି କରେ, ଆୱାରନେସ୍ କରେ, ବିଶେଷ କରି ଦେଶବାସୀଙ୍କ ପାଇଁ, ଆଉ ଜାତୀୟବୋଧତାର କାର୍ଯ୍ୟକ୍ରମ ଅଧିକ କରେ। ରାବଣ ଯିଏ ମା ସୀତାଙ୍କୁ ଅପହରଣ କରି ନେଇଥିଲେ, ସେଥିପାଇଁ ତାଙ୍କୁ ଶ୍ରୀରାମଙ୍କ ଦ୍ୱାରା ହତ୍ୟା କରାଗଲା, ତ ଦଣ୍ଡ ସ୍ୱରୂପ ହତ୍ୟା କରାଗଲା। କିନ୍ତୁ ଆଜିକା ସମୟରେ ଯଦି ଦେଖିବେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୋଉଠି ନା କୋଉଠି ଜଣେ ଧର୍ଷିତ ମାନେ ଧର୍ଷଣକାରୀ ଧରା ପଡୁଛନ୍ତି, କିମ୍ବା ନାରୀରେ ଧର୍ଷଣ ହେଉଛି, କିମ୍ବା ନାରୀ ନିର୍ଯାତନା ବଢୁଛି। ତେବେ ସେମାନଙ୍କ ପାଇଁ କ'ଣ, ତାଙ୍କ ପାଇଁ କି ଦଣ୍ଡ ବ୍ୟବସ୍ଥା କରାହେଉଛି? କାରଣ ଆମ ଆଇନ ବ୍ୟବସ୍ଥା ଏତେ ମନ୍ଥର ଯେ ତାଙ୍କୁ ଧରୁ ଧରୁ ବର୍ଷ ବର୍ଷ ଚାଲି ଯାଉଛି। ଫଳରେ ସେମାନେ କମିବା ବଦଳରେ ଆହୁରି ବଢି ବଢି ଯାଉଛନ୍ତି। ଆପଣ ଯେତେ ଦେଖୁଛନ୍ତି, ଯେତେ ଆଇନ ବ୍ୟବସ୍ଥା ହେଉଛି, ସେତେ ଆହୁରି ଅପରାଧ ବି ବଢି ବଢି ଚାଲୁଛି। କାରଣ ଅପରାଧ ଏଇ ଯୋଉ ଆଇନ କାନୁନ ପ୍ରତି ସେମାନଙ୍କର ଭୟ ରହୁନି। ଖରାପ ମାନସିକତା ପୋଡ଼ି ଦିଅନ୍ତୁ। ଯଦି ଆମେ ପ୍ରତିବର୍ଷ ନାରୀଙ୍କ ପୂଜା କରୁଛୁ, ଦଶହରା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, କି ନାରୀମାନଙ୍କୁ ନେଇକି ବହୁତ ପୂଜା ପାର୍ବଣ ହେଉଛି, କିନ୍ତୁ ଆମ ଘରେ ନାରୀଟି ସୁରକ୍ଷିତ ନାହାନ୍ତି। ଆମେ ପଥର କି ପ୍ରତିମାକୁ ପୂଜା କରୁଛୁ, କିନ୍ତୁ ଆମର ମାଟିଏ, ଆମର ଭଉଣୀଟିଏ, ଆମ ସମାଜରେ ଥିବା ନାରୀମାନେ ସୁରକ୍ଷିତ ନୁହନ୍ତି। କରେଣ୍ଟ ଇସ୍ୟୁ ଉପରେ ସବୁ କାର୍ଯ୍ୟକ୍ରମ କରେ। ଯେତେବେଳେ ଯାହା ଭାବିଲି, ଯେମିତି ସନ୍ଧ୍ୟାବେଳକୁ ଗୋଟେ ହେଇପାରେ, ଯେହେତୁ ଏସିଆ କପ୍ ଭାରତ ଫାଇନାଲକୁ ଯାଇଛି, ଆଉ ପୁଣି ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ଅଛି, ତାପରେ ବି ମୁଁ କରିପାରେ। ଯେତେବେଳେ ମୁଁ ଭାବେ ଯେ ହଁ, ମୋତେ ଏଇଟା କରିବା ଦରକାର, ମୁଁ କରେ। ସେମିତି କାହିଁ ବାଉଣ୍ଡ ନାହିଁ ଯେ ମୁଁ ଏଇ ଦିନରେ କରିବି, କେବେ ନ କରିବି। ରାମ ରାଜ୍ୟ ଆଉ ନାହିଁ ଆଜ୍ଞା, ଏଠି ରାବଣ ରାଜ୍ୟ ଚାଲିଛି। ରାବଣ ତ ଫିର ବି ଗୋଟେ ଲିମିଟେସନ ଥିଲା, ଏବେ ଯୋଉ ଅଛି ଅପରାଧୀ ମାନେ ଲିମିଟ ହିଁ କ୍ରସ୍ କରି ଯାଉଛନ୍ତି।
ଯେତେବେଳେ ଅଧର୍ମ ବଢ଼େ, ଯେତେବେଳେ ପାପ ବଢ଼େ, ଆଉ ଯେତେବେଳେ ସତ୍ ଉପାୟରେ ଲୋକ ଯାଆନ୍ତି ନାହିଁ, ଯେତେବେଳେ ଅନ୍ୟାୟ କରନ୍ତି, ଯେତେବେଳେ ଅନ୍ୟାୟ ବଢ଼ିଯାଏ, ସେତେବେଳେ ସ୍ୱୟଂ ଭଗବାନ ଧରାପୃଷ୍ଠରେ ଅବତରଣ କରନ୍ତି ସେଇ ପାପୀମାନଙ୍କୁ, ସେଇ ଅଧର୍ମୀମାନଙ୍କୁ ଆଉ ସେଇ ଅନ୍ୟାୟମାନଙ୍କୁ ବିନାଶ କରିବା ପାଇଁ। ଆଜି ହେଉଛି ମାଙ୍କର ସପ୍ତମୀ। ଏଇ ଉପଲକ୍ଷେ ଆପଣ ଜାଣିଥିବେ, ସାରା ଭାରତରେ ବର୍ତ୍ତମାନ ପୁରା ଉତ୍ସବ ମୁଖର। ପୁରଠୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ସବୁଠି ଉତ୍ସବର ମାହୋଲ। ସମସ୍ତେ ମାଙ୍କୁ ଆଗମନ ଆବାହନ କରିଛନ୍ତି। ମାଙ୍କର ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ଏମିତି ଗହଳି ଲାଗି ରହିବ। ସବୁଠି ସୁସଜ୍ଜିତ ଆଲୋକମାଳା ସହିତ ବିରାଟକାୟ ତୋରଣ, ଲୋକମାନେ ଆକର୍ଷଣ ହେବେ, ଦର୍ଶକ ବା ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କୁ ଦର୍ଶନ କରିବେ। ଏହାରି ଭିତରେ ଆମେ ବାଟରେ ଗଲାବେଳେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଭେଟିଥିଲୁ। ଦୁଇ ଜଣ ବ୍ୟକ୍ତିତ୍ୱ କିନ୍ତୁ ନିଆରା ଢଙ୍ଗରେ ଅଛନ୍ତି। ଜଣେ ଅଛନ୍ତି ଲଙ୍କାର ରାବଣରେ ଅଭିନୟ କରିଛନ୍ତି ବା କ୍ୟାରେକ୍ଟର ଅଛନ୍ତି, ଆଉ ଜଣେ ମହାତ୍ମାଗାନ୍ଧୀ। ଆମେ ପ୍ରଥମେ ବୁଝି ରଖିବା ଦୁଇ ଜଣଙ୍କ ପଛରୁ ପ୍ରଥମେ ଯେ ରାବଣ ଭୂମିକାରେ ଅଛନ୍ତି, କାହିଁକି ଏ ବେଶ ରଖି ଧରିଛନ୍ତି ଏବଂ ହାତରେ ଗୋଟେ ପ୍ଲାକାର୍ଡ ଧରିଛନ୍ତି ଯେଉଁଠି ଲେଖା ହେଇଛି, ସୀତା ହରଣ ପାଇଁ ଯଦି ହତ୍ୟା, ତେବେ ନାରୀ ଦୁଷ୍କର୍ମ ପାଇଁ କଣ? ବନ୍ଦେ ମାତରମ୍ ଗୋଟେ ଟ୍ୟାଗ ଦିଆହେଇଛି, ସ୍ଲୋଗାନ ଦେଇଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ବନ୍ଦେ ମାତରମ୍। ମୋତେ ନେଇ ଗୋଟେ ଛୋଟ ଗ୍ରୁପ୍ ଅଛି। ମୁଁ ସବୁବେଳେ ନିଆରା ଢଙ୍ଗରେ କିଛି ନା କିଛି କରେ, ଆୱାରନେସ୍ କରେ, ବିଶେଷ କରି ଦେଶବାସୀଙ୍କ ପାଇଁ, ଆଉ ଜାତୀୟବୋଧତାର କାର୍ଯ୍ୟକ୍ରମ ଅଧିକ କରେ। ଯେ ଆଜି ହେଉଛି ସପ୍ତମୀ, ଆସନ୍ତା 2 ତାରିଖ ହେଉଛି ଦଶହରା। ଯେଉଁଦିନ ଦଶହରା ସେଇଦିନ ଗାନ୍ଧୀ ଜୟନ୍ତୀ। ସେଥିପାଇଁ ଆମେ ମିଳିତ ଭାବେ ଗୋଟେ କଣ୍ଟେଣ୍ଟ ତିଆରି କଲୁ ଯେ ଦୁଇ ଜଣ ଯାଙ୍କର ଅବଦାନ ବି ଅଛି। ଦେଖନ୍ତୁ, ରାବଣ ଯିଏ ମା ସୀତାଙ୍କୁ ଅପହରଣ କରି ନେଇଥିଲେ, ସେଥିପାଇଁ ତାଙ୍କୁ ଶ୍ରୀରାମଙ୍କ ଦ୍ୱାରା ହତ୍ୟା କରାଗଲା, ତ ଦଣ୍ଡ ସ୍ୱରୂପ ହତ୍ୟା କରାଗଲା। କିନ୍ତୁ ଆଜିକା ସମୟରେ ଯଦି ଦେଖିବେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୋଉଠି ନା କୋଉଠି ଜଣେ ଧର୍ଷିତ ମାନେ ଧର୍ଷଣକାରୀ ଧରା ପଡୁଛନ୍ତି, କିମ୍ବା ନାରୀରେ ଧର୍ଷଣ ହେଉଛି, କିମ୍ବା ନାରୀ ନିର୍ଯାତନା ବଢୁଛି। ତେବେ ସେମାନଙ୍କ ପାଇଁ କ'ଣ, ତାଙ୍କ ପାଇଁ କି ଦଣ୍ଡ ବ୍ୟବସ୍ଥା କରାହେଉଛି? କାରଣ ଆମ ଆଇନ ବ୍ୟବସ୍ଥା ଏତେ ମନ୍ଥର ଯେ ତାଙ୍କୁ ଧରୁ ଧରୁ ବର୍ଷ ବର୍ଷ ଚାଲି ଯାଉଛି। ଫଳରେ ସେମାନେ କମିବା ବଦଳରେ ଆହୁରି ବଢି ବଢି ଯାଉଛନ୍ତି। ଆପଣ ଯେତେ ଦେଖୁଛନ୍ତି, ଯେତେ ଆଇନ ବ୍ୟବସ୍ଥା ହେଉଛି, ସେତେ ଆହୁରି ଅପରାଧ ବି ବଢି ବଢି ଚାଲୁଛି। କାରଣ ଅପରାଧ ଏଇ ଯୋଉ ଆଇନ କାନୁନ ପ୍ରତି ସେମାନଙ୍କର ଭୟ ରହୁନି। ମୋ କହିବା କଥା ସାର୍, ଯଦି ମତେ ପୋଡ଼ା ହଉଛି ଯେ ଅସତ୍ୟ ଉପରେ ସତ୍ୟର ନ୍ୟାୟ କୁହାଯାଉଛି, ସେଥିପାଇଁ ରାବଣ ପୋଡ଼ି ହଉଛି, କି ରାବଣ ନିଜ ଭିତରେ ଥିବା ରାବଣକୁ ପୋଡ଼ନ୍ତୁ, ମତେ ପ୍ରତିବର୍ଷ ପୋଡ଼ନ୍ତୁ, ମୁଁ ସେପରି କିଛି ଅପରାଧ କରୁନି। ଯେଉଁମାନେ ଅପରାଧ କରିଛନ୍ତି, ମାନେ ଯୋଉ ମାନସିକତା ରାବଣର ଅଛି, ଖରାପ ମାନସିକତା ପୋଡ଼ି ଦିଅନ୍ତୁ। ଯଦି ଆମେ ପ୍ରତିବର୍ଷ ନାରୀଙ୍କ ପୂଜା କରୁଛୁ, ଦଶହରା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, କି ନାରୀମାନଙ୍କୁ ନେଇକି ବହୁତ ପୂଜା ପାର୍ବଣ ହେଉଛି, କିନ୍ତୁ ଆମ ଘରେ ନାରୀଟି ସୁରକ୍ଷିତ ନାହାନ୍ତି। ଆମେ ପଥର କି ପ୍ରତିମାକୁ ପୂଜା କରୁଛୁ, କିନ୍ତୁ ଆମର ମାଟିଏ, ଆମର ଭଉଣୀଟିଏ, ଆମ ସମାଜରେ ଥିବା ନାରୀମାନେ ସୁରକ୍ଷିତ ନୁହନ୍ତି। ଯୋଉଠୁ ସୁରକ୍ଷିତ ନୁହନ୍ତି, ଆଉ ସେଠି ଦଶହରା କ'ଣ, କୋଟି କୋଟି ଟଙ୍କା ଦଶହରା କଲେ କ'ଣ ଫାଇଦା, ନା ନବରାତ୍ରି ପାଳନ କଲେ କ'ଣ ଫାଇଦା? ସେଥିପାଇଁ ମୋ କହିବା କଥା ଆଜ୍ଞା, ଆପଣଙ୍କ ଭିତରେ ଥିବା ଯଦି ରାବଣ ରୂପକ ଖରାପ ଜିନିଷକୁ ପୋଡ଼ି ଦିଅନ୍ତୁ। ଆମେ କ'ଣ କରୁଛୁ? ଅନ୍ୟର, ଆମ ନିଜ ଭଉଣୀ ପାଇଁ କିଏ ଗୋଟେ କହିଥିଲା ଆମେ ସେର ହେଉଛୁ, କିନ୍ତୁ ଅନ୍ୟ ଭଉଣୀ ପାଇଁ କୁକୁର ବନି ଯାଉଛୁ। ତ ଆମ ଭଉଣୀ ପାଇଁ ଯେମିତି ଆମେ ସେର ହଉଛୁ, ଅନ୍ୟର ଭଉଣୀ ପାଇଁ ମଧ୍ୟ ସେମିତି ସେର ହବା ଦରକାର, ନା କି କୁକୁର। ଏତିକି କଥା କହିବି ଆଜ୍ଞା।
ଗୋଟେ କଥା ଯେ ଦଶମୀ ଦିନ ରାବଣ ପୋଡି ହୁଏ, ଆପଣ ରାବଣ ବେଶରେ ଅଛନ୍ତି, ଦଶାନନ ବା ରାବଣ ମୁଖା ପିନ୍ଧିଛନ୍ତି। ଦଶମୀ ଦିନ ଇଏ ମୁଖାକୁ କାଢିବେ ଆପଣ, କିଛି ଇଏ କରିବେ ନା ଏମିତି ରହିଲା? କଣ ସମାଜକୁ ବାର୍ତ୍ତା ଦଉଛନ୍ତି? କେତେ ଦୂର ଆପଣ ବୁଲିବେ?
ଆକ୍ଚୁଆଲି ମୁଁ କ'ଣ କରେଣ୍ଟ ଇସ୍ୟୁ ଉପରେ ସବୁ କାର୍ଯ୍ୟକ୍ରମ କରେ। ଯେତେବେଳେ ଯାହା ଭାବିଲି, ଯେମିତି ସନ୍ଧ୍ୟାବେଳକୁ ଗୋଟେ ହେଇପାରେ, ଯେହେତୁ ଏସିଆ କପ୍ ଭାରତ ଫାଇନାଲକୁ ଯାଇଛି, ଆଉ ପୁଣି ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ଅଛି, ତାପରେ ବି ମୁଁ କରିପାରେ। ଯେତେବେଳେ ମୁଁ ଭାବେ ଯେ ହଁ, ମୋତେ ଏଇଟା କରିବା ଦରକାର, ମୁଁ କରେ। ସେମିତି କାହିଁ ବାଉଣ୍ଡ ନାହିଁ ଯେ ମୁଁ ଏଇ ଦିନରେ କରିବି, କେବେ ନ କରିବି ମୁଁ।
ଆପଣ ଏମିତି ମୁଖା ପିନ୍ଧିକି, ମୁକୁଟ ପିନ୍ଧିକି ବୁଲିଲେ ସମାଜକୁ କିଛି ବାର୍ତ୍ତା ପହଞ୍ଚିବ? କିଛି ଲୋକ
ନିଶ୍ଚୟ। ଶୁଣନ୍ତୁ, ସବୁବେଳେ ନିଶ୍ଚିତ ଭାବେ ସଚେତନ କାହା କାହା ମନରେ ତ ପହଞ୍ଚିବା ଦରକାର। ଆପଣ ଯଦି ତାହା ନ ହୁଅନ୍ତା, ସବୁ ଲେଖା ହୁଅନ୍ତାନି, ଏତେ ଆଡଭର୍ଟାଇଜ ହୁଅନ୍ତାନି। ତାର କାରଣ ହଉଛି କେହି ନା କେହି ଆଗକୁ ଦେଖୁଛି, କେହି ନା କେହି ମନ ଭିତରେ ସେଟା ପାଳନ କରୁଛି, ବାସ୍ତବରେ ଦେଖଉଛି।
ରାବଣ କେବଳ ସୀତାଙ୍କୁ ଅପହରଣ କରିକି ଏତେ ବଡ ଦଣ୍ଡ ଭୋଗିଲା, କିନ୍ତୁ ଦୁଷ୍କର୍ମ କରିନଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ, ଇଏ ଯୁଗରେ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଆମେ ଦେଖିବା ଯେ କୋଉଠି ନା କୋଉଠି ନାରୀ ନିର୍ଯାତନା ଶିକାର ହଉଛନ୍ତି।
ପ୍ରତି ମିନିଟରେ ବୋଧେ 8 ଜଣ ନାରୀ ଅଛି ଶିକାର ହଉଛନ୍ତି, ଅତ୍ୟାଚାର ଶିକାର ହଉଛନ୍ତି। ତ ସେଥିପାଇଁ କ'ଣ କି ଆମ ଆଇନ ବ୍ୟବସ୍ଥା ବହୁତ ଷ୍ଟ୍ରଙ୍ଗ ହବା ଦରକାର। ଯେତେବେଳେ ଆଇନ ବ୍ୟବସ୍ଥା ଷ୍ଟ୍ରଙ୍ଗ ନ ହବ, ସେତେବେଳେ ସୁଧୁରିବ ନାହିଁ, ବରଂ ସେମାନଙ୍କୁ ଆହୁରି ଉତ୍ସାହିତ ହେବେ। ଆଉ ଗଲେ କ'ଣ ଯିବେ, 3 ମାସ ରହିବେ, ପୁଣି ବେଲ ଆସିବେ, ପୁଣି ଅପରାଧ କରିବେ। ଆରେ ସେ ଏତେ ଲଙ୍ଗ ଟାଇମ୍ ଲାଗିଯାଉଛି, ଯୋଉଥିପାଇଁ ଲୋକ ଆଇନ ଉପରେ ଆଶା ହରାଇ ଦଉଛନ୍ତି, ଆଉ ଯୋଉମାନେ ଅପରାଧୀ ସେମାନଙ୍କର ଅପରାଧ ଆହୁରି କରିବାର ମନୋବୃତ୍ତି ବଢୁଛି।
ଆପଣ ଏଇ ଯୋଉ ରାବଣ ରୋଲରେ ଅଛନ୍ତି, ଗୋଟେ ଡାଇଲଗ ତ ଗୋଟେ କହିବେ ନା?
ରାବଣକୁ ମାନେ ମତେ ମାରି ଭାବୁଛ ତୁମେ ଜୟ କରିଗଲ ପ୍ରଭୁ ଶ୍ରୀରାମ, କିନ୍ତୁ ନାହିଁ। ଆପଣଙ୍କର ଦାସ ମାନଙ୍କୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ନାରୀମାନଙ୍କୁ ଧର୍ଷଣ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଅତ୍ୟାଚାର କରୁଛନ୍ତି। ତାକୁ ଆଉ ଆପଣ ଦଣ୍ଡ ଦେଇପାରିବେନି। ଦଣ୍ଡ ଦେବ କିଏ? ସରକାର। କିନ୍ତୁ ସରକାର ଆଜି ପଙ୍ଗୁ, ଆଇନ ବ୍ୟବସ୍ଥା ଷ୍ଟ୍ରଙ୍ଗ ନୁହଁ, ସେଥିପାଇଁ ଅପରାଧୀ ମାନେ ଖସି ଯାଉଛନ୍ତି।
ବର୍ତ୍ତମାନ ରାମ ରାଜ୍ୟ ଚାଲିଛି ନା ରାବଣ ରାଜ୍ୟ ଚାଲିଛି?
ଇଏ ଆଜ୍ଞା ରାବଣ ରାଜ୍ୟ, ରାମ ରାଜ୍ୟ କଥା ତ ଏଠି ଆମର ଅଛନ୍ତି ରାମଙ୍କ ଭକ୍ତ ଅଛନ୍ତି, ସେ କହିବେ ରାମ ରାଜ୍ୟ ଆଉ ନାହିଁ ଆଜ୍ଞା, ଏଠି ରାବଣ ରାଜ୍ୟ ଚାଲିଛି। ରାବଣ ତ ଫିର ବି ଗୋଟେ ଲିମିଟେସନ ଥିଲା, ଏବେ ଯୋଉ ଅଛି ଅପରାଧୀ ମାନେ ଲିମିଟ ହିଁ କ୍ରସ୍ କରି ଯାଉଛନ୍ତି।
ନିହାତି ଭାବେ ସୁନ୍ଦର ବାର୍ତ୍ତା ପହଞ୍ଚୁଛନ୍ତି। ଦେଖନ୍ତୁ, ଇଏ ରାବଣ ବେଶରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ପ୍ଲାକାର୍ଡ ଧରିଛନ୍ତି। ଯଦି ସୀତା ହରଣ ପାଇଁ ରାବଣକୁ ହତ୍ୟା କରାଗଲା, ତାହେଲେ ବର୍ତ୍ତମାନ ଯୁଗରେ ଅନେକ ସୀତା ଅପହରଣ ହଉଛନ୍ତି, ନିର୍ଯାତନା ହଉଛନ୍ତି, ଗଣଦୁଷ୍କର୍ମର ଶିକାର ହଉଛନ୍ତି, କିନ୍ତୁ ସରକାର ତାଙ୍କ ପାଇଁ କାହିଁ କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏକ ସୁନ୍ଦର ବାର୍ତ୍ତା ପହଞ୍ଚାଉଛନ୍ତି ଏବଂ ତାଙ୍କ ପାଖରେ ମହାତ୍ମା ଗାନ୍ଧୀଙ୍କ ବେଶରେ, ଦେଶର ଯେ ପିତା ବାପୁଜୀଙ୍କ ବେଶରେ ଗୋଟେ ପ୍ଲାକାର୍ଡ ଧରିଛନ୍ତି, ହାତରେ ଗୋଟେ ଠେଙ୍ଗା ଧରିଛନ୍ତି, ସିଏ ମଧ୍ୟ ବୁଲୁଛନ୍ତି, ସମାଜକୁ ବାର୍ତ୍ତା ଦଉଛନ୍ତି। ଗାନ୍ଧିଜୀଙ୍କ କଥା ଆଉ ରାବଣର ଗାଥା ଇଏ ମଧ୍ୟ ଲେଖା ହେଇଛି। ବନ୍ଦେ ମାତରମ ପକ୍ଷରୁ ଏକ ନୂଆ ମେସେଜ ଦଉଛନ୍ତି, କାହିଁକି ନା ଯେଉଁଦିନ ମାଙ୍କର ଦଶମୀ ପୂଜା, ସେଦିନ ରାବଣ ପୋଡି ହଉଛି ଏବଂ ସେଇଦିନ ହିଁ ଗାନ୍ଧିଜୀ ଜୟନ୍ତୀ ହଉଛି। ଅର୍ଥାତ୍ ଗାନ୍ଧିଜୀଙ୍କ ଜୟନ୍ତୀ ସହ ଗାନ୍ଧିଜୀଙ୍କ ସହିତ ରାବଣ ଏକାଠି ହଉଛନ୍ତି, ସମାଜକୁ ବାର୍ତ୍ତା ଦଉଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ ପ୍ରଥମ କହିବେ, କାହିଁକି ଏଇ ଇଏରେ ଭୂମିକାରେ?
ମୋ ନାଁ ସଚିତ୍ର ପରିଡ଼ା। ମୁଁ ବନ୍ଦେ ମାତରମ ଗ୍ରୁପର ଜଣେ ସଦସ୍ୟ। ଆମର ସଚେତନତା କାର୍ଯ୍ୟକ୍ରମ, ଜନସାଧାରଣଙ୍କୁ ସଚେତନ କରିବା ଆମର କାମ। ଯେ ଯେଉଁ ସମୟରେ କିଛି ଗୋଟେ ମନକୁ ଭାବକୁ ଆସେ ଯେ କ'ଣ ଗୋଟେ ଘଟଣା ଘଟିଲା, ସେଇ ଘଟଣାକୁ ନେଇ ଆମେ ସଚେତନତା କରାଉ। ତେଣୁ ଆଜି ଏ ଗାନ୍ଧୀ ବେଶରେ, କାରଣ ଗାନ୍ଧିଜୀ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ରାମ ଭକ୍ତ ସେମାନେ। ଆଉ ରାବଣ ବେଶରେ ଜଣେ ଆସିଛନ୍ତି। ରାବଣ ହେଲା ଅସତ୍ୟ, ରାବଣ ହେଲା ରାବଣ ହିଂସା, ଆଉ ଗାନ୍ଧିଜୀ ହେଲେ ରାମ ପ୍ରେମୀ ଅହିଂସା। ଅହିଂସାଟା ସବୁବେଳେ ଜୟ ହେବ, ହିଂସାର ଜୟ କେବେ ବି ହେଇନି। ହିଂସା ଯେଉଁମାନେ କରୁଛନ୍ତି କମ୍ ଦିନ ଲାଷ୍ଟିଂ କରୁଛନ୍ତି। ତେଣୁ ଗାନ୍ଧିଜୀ ସ୍ୱପ୍ନ ଦେଖିଲେ, ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ଆଉ ଗୋଟେ ଦେଖିଥିଲେ ନିଶାମୁକ୍ତ ଭାରତ। ନିଶାମୁକ୍ତ, ନିଶା ଖାଇକି ଲୋକମାନେ ବେଶୀ ଅପରାଧ କରୁଛନ୍ତି, ବେଶୀ ଧର୍ଷଣ କରୁଛନ୍ତି, ବେଶୀ ନିର୍ଯାତନା ଦେଉଛନ୍ତି ଲୋକମାନଙ୍କୁ, ଆଉ ସେମାନେ କମ୍ ଦିନ ବି ବଞ୍ଚୁଛନ୍ତି। ତେଣୁ ସେଥିପାଇଁ ନିଶାମୁକ୍ତ କରାଯାଉ ଏବଂ ରାମରାଜ୍ୟ ଯେମିତି ଭାଷଣବାଜି ନ ହଉ, ଭାଷଣରେ କହିଦେଲେ ରାମରାଜ୍ୟ ହେଲା, ଭାଷଣରେ କହିଦେଲେ ନିଶାମୁକ୍ତ ହେଇଯିବ, ସେ କଥା ନାହିଁ। ପ୍ରପର ଚେଷ୍ଟା କରାଯାଉ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ନିଶାମୁକ୍ତ କିଏ କରିବ ଆଜ୍ଞା? ବର୍ତ୍ତମାନ ସରକାର କହିଲେଣି 70ଟା ମଦ ଦୋକାନ ଖୋଲାଯିବ, କଳକା 3ଟି ମଦ କାରଖାନା ଖୋଲାଯିବ। ଏହା ଭିତରେ କଣ ଆପଣ କେମିତି ମେସେଜ ଦେଲେ ଏମିତି ପହଞ୍ଚ? ସରକାର ତ ନିଜେ କହୁଛନ୍ତି ନା ଏଇ ଜିନିଷ ହଉ, ସରକାର ରାଜସ୍ୱ ଆୟ ବଢିବ। ଆପଣ କହୁଛନ୍ତି ଏମିତି ପ୍ଲାକାର୍ଡ ଖଣ୍ଡେ ଧରିବେ, ଖୋଲା ଦେହରେ ବୁଲିବେ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ସବୁଆଡେ ଜପିବେ, ହେଲେ ସୁଧୁରିବ?
ନିଶ୍ଚିନ୍ତ ସୁଧୁରିବ, କାରଣ ପ୍ରତି ପରିବାରରେ ଏ ଘଟଣା ଘଟୁଛି। ନିଶା ଖାଇକିରି ଜଣେ ଯେତେବେଳେ ମରିଯାଉଛି, ଜଣେ ଯେତେବେଳେ ରୋଗଗ୍ରସ୍ତ ହେଉଛି, ସେ ପଇସା ଖର୍ଚ୍ଚ ତା ବିଷୟରେ କରିପାରୁନାହାନ୍ତି, ସେ ମୃତ୍ୟୁ ମୁଖରେ ପଡ଼ୁଛି, ତା ପରିବାର ନଷ୍ଟ ହେଇଯାଉଛି। ଆଉ କମ୍ ଦିନ ବି ଯାଉଛି, ଭୋଟ ଯେଉଁ 5ଟା ସିଟ୍ ପାଇଥାନ୍ତେ ସେ ଭୋଟ ବି କଟିଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛି, ଗୋଟେ 25 ବର୍ଷର ସରକାରକୁ ହଟେଇ ନୂଆ ସରକାର ଆସିଛି, ହଠାତ୍ ଡିସିସନ୍ ସେ ନେଇପାରୁନାହାନ୍ତି। ତେଣୁ ସେ ଧୀରେ ଧୀରେ ନିଶ୍ଚିନ୍ତ ନେବେ, ଏ ପ୍ରଭାବ ତାଙ୍କ ଉପରେ ପଡ଼ିବ। ଏ ବାର୍ତ୍ତା ଆମେ ସରକାରଙ୍କୁ ଦେଉଛୁ।
ଗୋଟିଏ କଥା, ମଝିରେ ଜଣେ ଆଇଟମ ଗ୍ୟାଲ ସିଧାସଳଖ ଖଣ୍ଡଗିରି ପାହାଡ଼ ଯାଇକି ବୁଲିଥିଲେ, ଯେତେବେଳେ ଆମର ବାବାଙ୍କର ଇଏ ଚାଲିଥିଲା, ସେତେବେଳେ ବାବୁ ସିଂ ଯେ ଏକାମ୍ର ବିଧାୟକ କହିଥିଲେ ଯେ ଲାଠି ମାଡ଼ ହବ, ଯିଏମାନେ ମଦ୍ୟପାନ କରିକି ଏମିତି ଉତ୍ତପ୍ତ ଲାଠି ମାଡ଼ ହବ। ତାଙ୍କରି ସରକାର ବର୍ତ୍ତମାନ କୁହାଯାଉଛି ଯେ 70ଟି ମଦ ଦୋକାନ ଖୋଲିବ, ତା ସହିତ ମଧ୍ୟ 3ଟି ମଦ କାରଖାନା ଖୋଲାଯିବ। ଆପଣଙ୍କର ଏଇ ଯୋଉ ଇଏ ଅଛି, ଏମିତି କଣ ଆପଣ ଚେଞ୍ଜ କରିଦେବେ, ସରକାର ଚେଞ୍ଜ କରିଦେବେ କହିକି?
ନା, ଆମେ ସରକାର ଚାହିଁଲେ ବଦଳେଇ ପାରିବେ, କାହିଁକିନା ପାୱାର ସେମାନଙ୍କର, ଆମର ପାୱାର ନାହିଁ। ଆମେ କେବଳ ମେସେଜ ଦେଉଛୁ, ଯେଉଁ ପରିବାର ନଷ୍ଟ ହେଇଯାଉଛି ନିଶା ଖାଇକିରି, ଯେଉଁ ଗୋଟେ ନାରୀ ଜୀବନ ନଷ୍ଟ ହେଇଯାଉଛି ନିଶା ଖାଇକିରି ଧର୍ଷିତା ହେଉଛି। ତେଣୁ ନିଶାମୁକ୍ତ ଭାରତ ହେଲେ ନିଶାକୁ ଟିକେ କମେଇ ଦିଆଯାଉ ଧୀରେ ଧୀରେ। ଏକାକାଳୀନ ତ ନିଶାଟା କମି ପାରିବନି, ଧୀରେ ଧୀରେ କମିଯିବ। ତେଣୁ ସେଥିପାଇଁ ସରକାରଙ୍କର ପ୍ରପର ଚେଷ୍ଟା ରହିବା ଦରକାର।
ଆପଣ ଏମିତି ପ୍ଲାକାର୍ଡ ଧରି ଏମିତି ଗାନ୍ଧୀ ବେଶରେ କେତେ ବାଟ ଯିବେ, ଲୋକମାନଙ୍କୁ କେତେ ସଚେତନ କରାଇବେ? ଆପଣଙ୍କ କଥା ପ୍ରଭାବରେ ପ୍ରଭାବିତ ହେବେ ଲୋକମାନେ, ବଦଳିବେ?
ଶୁଣ, ପ୍ରଭାବିତ ଜଣେ ନହେଲେ ବି କିଛି ଜଣ ହେବେ, କିଛି ପରିବାର ତ ବଞ୍ଚିଯିବ, ଯାହାହେଲେ କିଛି ଲୋକ ତ ରହିଯିବେ। ଏମିତି କିଛି ଲୋକ କିଛି ଲୋକରୁ ବେଶୀ ଲୋକ ହେବେ। ତେଣୁ ଗୋଟାଏ ଦିନରେ ତ କିଛି ଆମର ସ୍ୱାଧୀନତା ଆସିଥିଲା ଗୋଟାଏ ଦିନରେ ଆସିଥିଲା କି? ସେମିତି ଅନେକ ଦିନ ଲାଗିଥିଲା। ତେଣୁ ଏଇଟାକୁ ଅନେକ ଦିନ ଲାଗିବ। ତେଣୁ ସେଥିପାଇଁ ଟିକେ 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 ଚେଷ୍ଟା, ଜନସାଧାରଣଙ୍କ ଚେଷ୍ଟା, ସରକାରଙ୍କ ଚେଷ୍ଟା, ସମସ୍ତଙ୍କର ଚେଷ୍ଟା ହେଲେ ଏଟା ସମ୍ଭବ ହେଇପାରିବ। ଆଉ କେବଳ ସରକାର ଚାହିଁଲେ ହେବନି, କେବଳ ଜନସାଧାରଣ ଚାହିଁଲେ ହେବନି, ସମସ୍ତଙ୍କର ମିଳିତ ଚେଷ୍ଟା ଦରକାର।
ନିହାତି ଭାବେ ଆପଣ ଦେଖୁଥିଲେ ଦୁଇ ଜଣ ବେଶ ଧରିଛନ୍ତି, ଜଣେ ରାମ ରାଜ୍ୟ କଥା କହୁଛନ୍ତି ଆଉ ଜଣେ ରାବଣ ରାଜ୍ୟ କଥା କହୁଛନ୍ତି, କିନ୍ତୁ ଦୁଇ ଜଣଙ୍କର ଗୋଟିଏ ମନ ଯେ ନିହାତି ଭାବେ ସରକାରଙ୍କ କିଛି ପରିବର୍ତ୍ତନ ହେବା ଦରକାର, ସମାଜକୁ କିଛି ବାର୍ତ୍ତା ହେବା ଦରକାର। ବର୍ତ୍ତମାନ ନାରୀ ଅସୁରକ୍ଷିତ ବୋଲି ସିଧାସଳଖ ରାବଣ କହିଛନ୍ତି ଏବଂ ଯିଏ ମହାତ୍ମାଗାନ୍ଧୀଙ୍କ ଅହିଂସା ନୀତି ଅବଲମ୍ବନ କରିବା କଥା, ଜାତିର ପିତା, ସିଏ ଗୋଟେ ସିଧାସଳଖ କଥା କହୁଛନ୍ତି ଯେ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ ନିହାତି ହେବା ଆବଶ୍ୟକ। ଭୁବନେଶ୍ୱର ଭିଡ଼ାଶ୍ରୀ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।